ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଗୁରୁ ଚରଣଂ ଶରଣଂ ଗଚ୍ଛାମି, ଶ୍ରୀ ଗୁରୁ ଚରଣଂ ଶରଣଂ ଗଚ୍ଛାମି, ଶ୍ରୀ ଗୁରୁ ଚରଣଂ ଶରଣଂ ଗଚ୍ଛାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଯୁଗ ଅବତାର ଅଚ୍ୟୁତାନନ୍ଦ ମହାପୁରୁଷ। କହିବାର କାରଣ, ପଞ୍ଚସଖା ମାନଙ୍କ ଭିତରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ସ୍ଥାନ ସ୍ୱତନ୍ତ୍ର ଥିଲା। ଆମର କହନ୍ତି, ଅଗମ୍ୟ ଭାବ ଜାଣେ ଯଶବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଜାଣେ। ସେ ଆଗତ ଏବଂ ଅନାଗତକୁ ମହାପୁରୁଷ ଜାଣିଥିଲେ ଏବଂ ମହାପୁରୁଷ ମାନେ ଯେତେ ସବୁ ଗ୍ରନ୍ଥ ରଚୟିତ କରିଛନ୍ତି, ତନ୍ମଧ୍ୟରୁ ଅଚ୍ୟୁତାନନ୍ଦ ମହାପୁରୁଷ ସ୍ୱତନ୍ତ୍ରବାଦ ଥିଲେ। ସେ ଆଗମ ଭାବ ଜାଣିପାରୁଥିଲେ, ଅନାଗତ ଭାବ ଜାଣିପାରୁଥିଲେ। ତେଣୁ ସେ ଅଚ୍ୟୁତାନନ୍ଦ ମହାପୁରୁଷ ସାଧାରଣ ବ୍ୟକ୍ତି ବିଶେଷ ନଥିଲେ। ଆମ ପାଇଁ ମହାପୁରୁଷ ହୋଇପାରନ୍ତି ସତ, କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ହେଉଛନ୍ତି ଅଚ୍ୟୁତଂ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପଂ। ଅଚ୍ୟୁତ ହେଉଛନ୍ତି ଗୋଲକନାଥ, ଯିଏ ବୈକୁଣ୍ଠ ଉପରେ ରହିଲେ ଯେଉଁ ଦେବତା ନାରାୟଣ ବୈକୁଣ୍ଠ ବିହାରୀ। କହିଲେ ଅଚ୍ୟୁତ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପ। ସିଏ ବିଷ୍ଣୁଙ୍କ ସ୍ୱରୂପ ରୂପରେ ମର୍ତ୍ତ୍ୟମଣ୍ଡଳରେ ବିଦ୍ୟମାନ ହୋଇ ଆମମାନଙ୍କୁ ଅନେକ ଉପଦେଶ ପ୍ରଦାନ କରି ଯାଇଛନ୍ତି। ସେମାନେ ପ୍ରଦାନ କରିବାର କାରଣ କ'ଣ ଥିଲା? ତାଙ୍କର ଲକ୍ଷ୍ୟ ଥିଲା, ମୋର ଅନ୍ତେ ଏ ଉତ୍କଳର ବା ଏ ଓଡ଼ିଶା ଭୂମିର ଅନେକ ସୁପୁତ୍ରମାନେ ଏ ଗ୍ରନ୍ଥକୁ ଅଧ୍ୟୟନ କରି ତା ଦେହରୁ ଜ୍ଞାନ ଆହରଣ କରି ସ୍ୱତନ୍ତ୍ର ଭାବେ ଜଗତରେ ନାମ ରଖିବା ପାଇଁ। କିନ୍ତୁ ଆମେମାନେ ସେ ପଥରେ କେହି ଗନ୍ତବ୍ୟ ପଥରେ ପଥିକ ହେଲେ ନାହିଁ। ଛାଡ଼ନ୍ତୁ, ଏଇ ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ, ସେ ଥିଲେ ଯୁଗ ଅବତାର। କେବଳ କଳିଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷ ନଥିଲେ, ସିଏ ତାଙ୍କର ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏ ଚାରି ଯୁଗ କଥାକୁ ଜାଣିପାରୁଥିଲେ ଓ ସିଏ ମଧ୍ୟ ପ୍ରମାଣ ତାଙ୍କର ଦେଇ ଯାଇଛନ୍ତି। ମୁଁ ସତ୍ୟ ଯୁଗରେ ଅମୁକ ଥିଲି, ତ୍ରେତୟା ଯୁଗରେ ଅମୁକ ନାମରେ ଥିଲି, ଦ୍ୱାପର ଯୁଗରେ ଅମୁକ ନାମରେ ଥିଲି, କଳି ଯୁଗରେ ମଧ୍ୟ ଅମୁକ ନାମରେ ଅଛି, ପୁଣି କଳି ଯୁଗରେ ଫେରେ ଅମୁକ ନାମରେ ଆସିବି। ଏମିତି ଜଗତରେ ବିଶ୍ୱ ଦରବାରରେ କୌଣସି ସାଧୁ ସନ୍ଥ ମୁନି ଋଷିମାନେ ପ୍ରେରଣା ଦେଇନାହାନ୍ତି। ଭାରତ ବାହାରେ ବିଦେଶରେ ଅନେକ ଭବିଷ୍ୟତ ଦ୍ରଷ୍ଟା ଅଛନ୍ତି ସତ, କିନ୍ତୁ ସେମାନେ କହିନାହାନ୍ତି ଯେ ମୁଁ ଅମୁକ ନାମରେ ନାମିତ ହେବି, ପୁଣି ଦେହ ଛାଡ଼ିବି, ପୁଣି ନାମିତ ହେବି। କାରଣ ସିଏ ଥିଲେ ସ୍ୱୟଂ ଜାତିସ୍ମର ପୁରୁଷ। କାହିଁକି ଶ୍ରୀମଦ ଭଗବତ କହେ, ଗୀତା ପ୍ରମାଣ ଦିଏ, ଦିନେ ମହାଭାରତ ଯୁଦ୍ଧ ହେବା ପାଇଁକି ଅର୍ଜୁନଙ୍କ ରଥରେ କୃଷ୍ଣ ସାରଥି ହୋଇଛନ୍ତି। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଧିଷ୍ଠିର ମାମକା ପାଣ୍ଡବାଶ୍ଚୈବ କିଂ କୁର୍ବତ ସଞ୍ଜୟ। ରଣକ୍ଷେତ୍ରକୁ ଆଜି ଅର୍ଜୁନ ଚାଲି ଯାଇଛନ୍ତି। ସେଠି ଭାଇ ବନ୍ଧୁ କୁଟୁମ୍ବ ସମସ୍ତିକ ଦେଖି ସେ ଆଜି ଭାବ ବିହ୍ୱଳିତ ହେଇକି କୃଷ୍ଣ କହିଛନ୍ତି, ପ୍ରଭୁ, ମୁଁ ଏ ଯୁଦ୍ଧ କରିପାରିବିନି। ନା କାହିଁକି ରେ? ନା ମୁଁ ତ ଯାହାକୁ ଦେଖୁଛି, କିଏ ହବ ମାମୁଁ, କିଏ ହବ ଭାଇ, କିଏ ହବ ଗୁରୁ, ମୁଁ ଏମାନଙ୍କ ସାଙ୍ଗରେ କ'ଣ ଯୁଦ୍ଧ କରିବି? କୃଷ୍ଣ ବୁଝେଇଛନ୍ତି, ଆରେ ତୋର କର୍ମ କ୍ଷତ୍ରିୟ ବୃତ୍ତି ହେଉଛି, ତୋ କର୍ମ କର, ତୁ ଯୁଦ୍ଧ କର। ଯୁଦ୍ଧରେ ପରାସ୍ତ ହେବା ଅପେକ୍ଷା, ଶରଣାଗତ ହେବା ଅପେକ୍ଷା ମୃତ୍ୟୁବରଣ କରିବା ଅନେକ ମୂଲ୍ୟବାନ ଅଛି। ହେ ଅର୍ଜୁନ, ତୁ ମାୟା ସଂସାରରେ ଜନ୍ମ ହୋଇଛୁ, ମାୟାରେ ଆବୃତ ହୋଇ ତୁ କିଛି ଜାଣିପାରୁନ। ତୋର ମୋର ଏଇ ଭାବ ଏମିତି କେତେ ଜନ୍ମ ଗଲାଣି, ଯାହାକୁ ଶ୍ରୀମଦ୍ ଭଗବତ ଗୀତା ପ୍ରମାଣ ଦିଏ। କ'ଣ ଆଜି କୃଷ୍ଣ କହୁଛନ୍ତି ଅର୍ଜୁନକୁ? କହିଲେ, ବହୁ ନିତ୍ୟେ ବ୍ୟତୀତାନି ଜନ୍ମାନି ତବ ଅର୍ଜୁନ, ନାନେହଂ ବେଦ ସର୍ବାଣି ନ ତ୍ୱଂ ବେତ୍ତି ପରଂ ତପଃ। କହିଲେ, ହେ ଅର୍ଜୁନ, ତୁମର ମୋର ବହୁ ଜନ୍ମ ଗତ ହୋଇଯାଇଛି, ତୁମେ ମୋହାଚ୍ଛନ୍ନ ହୋଇ ପୂର୍ବ ଜନ୍ମ କଥା ଭୁଲି ଯାଇଛ। ମୁଁ ମାୟା ଦ୍ୱାରା ଆଚ୍ଛନ୍ନ ନୁହେଁ, ତେଣୁ ମୋର ପୂର୍ବ ଜନ୍ମ ମନ ଅଛି। ସେମିତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପୂର୍ବ ଜନ୍ମ ମନ ଥିଲା। ଯେମିତି ଦ୍ୱାପର ଯୁଗରେ କୃଷ୍ଣଙ୍କର ପୂର୍ବ ଜନ୍ମ ମନ ଥାଏ, ସେମିତି କଳି ଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପୂର୍ବ ଜନ୍ମ ମନ ଥିଲା। ତେଣୁ ସିଏ ସ୍ୱତନ୍ତ୍ର ଭାବେ ଥିଲେ, ସେ ଜାତିସ୍ମର ଥିଲେ, ଯାହାକୁ ଗୁରୁଭକ୍ତି ଗୀତା ପ୍ରମାଣ ଦିଏ ମହାପୁରୁଷ ଅଚ୍ୟୁତଙ୍କ ବିଷୟରେ। କ'ଣ ଦଉଛି? 31 ଛାନ୍ଦରେ ମହାପୁରୁଷ ଅଚ୍ୟୁତ ପ୍ରମାଣ ଦେଉଛନ୍ତି ସେ କେଉଁ କେଉଁ ଜନ୍ମରେ କେଉଁ ନାମ ଧାରଣ କରିଥିଲେ। କହିଲେ, ଗୋଲକ ସୁଦାମ ଯେ ନାମ ମୋର ଜାଣ, ସତ୍ୟ ଯୁଗେ କୃପାଜଳ ନାମ ହୋଏ ପୁଣ। କହିଲେ, ମୁଁ ଗୋଲକ ବୈକୁଣ୍ଠରେ ପ୍ରଭୁଙ୍କ ପାଖରେ ସଦା ସର୍ବଦା ଅଛି। ଯେତେବେଳେ ଥିଲି ସେ ସମୟରେ ମୋର ନାମ ଥିଲା ଗୋଲକ ବିହାରୀ ସୁଦାମ, ଏବଂ ସତ୍ୟ ଯୁଗରେ ମୁଁ ତାଙ୍କଠାରୁ ଅଂଶକଳା ନେଇ ଜନ୍ମ ହେଲି, ମୋର ନାମ ଥିଲା କୃପାନଳ। ତ୍ରେତୟା ଯୁଗରେ ନଳ ଶ୍ରୀରାମ ଗହଣେ, ଦ୍ୱାପରେ ସୁଦାମ ନାମ ଗୋରୁ ରଖି ବଣେ। କହିଲେ, ଦ୍ୱାପର ଯୁଗରେ ମୋର ନାମ ଥିଲା ନଳ, ମୁଁ ଶ୍ରୀରାମଙ୍କ ଗହଣରେ ବିଦ୍ୟମାନ ଥିଲି। ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ହେଲା, ସେତେବେଳେ ମୁଁ ମୁଖ୍ୟ ଭାବରେ ବନ୍ଧର ଦାୟିତ୍ୱ ଗ୍ରହଣ କରୁଥିଲି। ଏବଂ ଦ୍ୱାପର ଯୁଗରେ ମୋର ନାମ ଥିଲା ସୁଦାମ। କୃଷ୍ଣ ଯେତେବେଳେ ସ୍ୱୟଂ ନାରାୟଣ ଜଙ୍ଗଲକୁ ଯାଆନ୍ତି ଗୋରୁ ନେଇ, ସେତେବେଳେ ମୁଁ ତାଙ୍କ ସହିତ ଗୋରୁକୁ ନେଇକି ବଣକୁ ଯାଉଥିଲି। ପୁଣି ଫେର କହୁଛନ୍ତି କଳିଯୁଗରେ, ନବଦ୍ୱୀପେ ସୁନ୍ଦରାନନ୍ଦ ଯେ ନାମ ମୋର, ଶ୍ରୀକୃଷ୍ଣ ଚୈତନ୍ୟ ପୁଣି ନଦିଆ ଠାକୁର। କହିଲେ, ଏ କଳି ଯୁଗରେ ଯେଉଁ ସେ ଦ୍ୱାପରର କୃଷ୍ଣଚନ୍ଦ୍ର ଯିଏ, ସେ ଚୈତନ୍ୟ ରୂପରେ ମର୍ତ୍ତ୍ୟମଣ୍ଡଳ ଆବିର୍ଭୂତ ହେଲେ ଏବଂ ତାଙ୍କ ସହିତ ମୁଁ ମଧ୍ୟ ସେତେବେଳେ ଥିଲି। ମୋର ନାମ ଥିଲା କ'ଣ? ସୁନ୍ଦରାନନ୍ଦ। ପୁଣି ସେଠୁ କ'ଣ କହିଲେ? ବୌଦ୍ଧ ରୂପରେ ଜାତ ରଘୁବର କ୍ଷିତ, ନେମାଳ ସ୍ଥଳରେ ଜାତ ମୋ ନାମ ଅଚ୍ୟୁତ। କହିଲେ, ବୌଦ୍ଧ ରୂପରେ ଜାତ ରଘୁ ଅରକ୍ଷିତ, ମୁଁ ମଧ୍ୟ ଏ କଳିଯୁଗରେ ରଘୁ ଅରକ୍ଷିତ ରୂପରେ ଜନ୍ମଗ୍ରହଣ କରିଥିଲି। ପୁନଶ୍ଚ ନେମାଳ ସ୍ଥଳରେ ଜାତ ନାମ ମୋ ଅଚ୍ୟୁତ। ଏ ନେମାଳ ଧାମରେ ମୁଁ ଅଚ୍ୟୁତ ରୂପରେ ବିଦ୍ୟମାନ କରିଅଛି। ତେଣୁ ଯେ ଆମର ଏଇଠି ଗୋଟେ ମତ ଆସେ, ଯେମିତି କୃଷ୍ଣଚନ୍ଦ୍ର ମାୟାକୁ କାଟିଥିବା ହେତୁ ତାଙ୍କର ଅତୀତ କଥା ଜାଣିପାରୁଥିଲେ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସେମିତି ମାୟା କାଟିଥିବା ହେତୁ ତାଙ୍କର ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏ ଚାରି ଯୁଗର କଥା ମଧ୍ୟ ସେ ଜାଣିପାରୁଥିଲେ। ତେଣୁ ଆମ୍ଭମାନଙ୍କ ପାଇଁ ସିଏ ମହାପୁରୁଷ ନୁହଁ, ଅଚ୍ୟୁତଂ ଗୋଲକନାଥାୟ ସାକ୍ଷାତ ବିଷ୍ଣୁ ସ୍ୱରୂପ। ଜୟ ଜଗନ୍ନାଥ। ତେଣୁ ଆଜିର ଉପଦେଶ, ଆପଣମାନଙ୍କର ଯଦି ଶନି ମହାଦଶା ପଡ଼ିଛି, ବହୁତ କ୍ଷତି କରୁଛି, କାଉମାନଙ୍କୁ ସକାଳୁ କିଛି ଖାଇବାକୁ ପ୍ରଦାନ କରନ୍ତୁ। ଶନିଦେବ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇ କୃପା ବୃଷ୍ଟି କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।